ଇଏ ସେ ଗୋଟେ ସୁନା ପିଲାଟା କିଲେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଆମେ ସବୁ ବହୁତ ଫ୍ରେଶ୍ ଅଛୁ। ଆମେ ବହୁତ ରେଡ଼ି ହେଇଯାଇଛୁ। 8:30 ଟାଇମ୍ ହେଇଛି, ତ 8:45 ହେଇଗଲାଣି। ଆମେ ଏବେ ବାହାରୁଛୁ ବୁଲିବାକୁ ଯିବା ପାଇଁକା। ଆମେ ଯେମିତି କହିଥିଲୁ ଆଗରୁ କି ଆମେ ଯାଉଛୁ ଆମେରିକାର ଗୋଟେ ଗାଁ, ସେଠି କ୍ୟାବିନ୍ ନେଇଛୁ ଭଡ଼ା। ତ ସେଠି 3 ଦିନ ରହିବ, ବହୁତ ସାରା ମସ୍ତି କରିବୁ। ତ ସକାଳୁ ସକାଳୁ ବାହାରି ଯାଇଛୁ, 4ଟା ସୁଦ୍ଧା ସେଠି ପହଞ୍ଚିବାର ପ୍ଲାନ୍ ଅଛି। 6 ଘଣ୍ଟା ଏଠୁ ଡ୍ରାଇଭ୍। ତ ଆପଣ ଗୋଟେ ଭଲ ଗୋଟେ ଲଙ୍ଗ୍ ଡ୍ରାଇଭ୍ର ଭିଡ଼ିଓ ଆସିଯିବ। ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମେ କେତେ ସାରା ମସ୍ତି କରୁଛୁ ଆଉ ଢେର ସାରା ମସ୍ତି ଆପଣଙ୍କ ପାଇଁ ରହିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିଲ୍ ଆମ ଚ୍ୟାନେଲରେ ମାନେ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିକି। ଠିକ୍ ଅଛି, ତ ଚାଲନ୍ତୁ ଯିବା ନା କ'ଣ? ଇରା, ଇରା, let's go. ବୁଇ ବୁଇ, ବାଏ। ପଣ୍ଡିତ ହେଇଯାଇଛି ମୋ ଝିଅଟା, ଶୋଇ ପଡ଼ିଲା ବହି ପଢ଼ି ପଢ଼ିକି। କଣ୍ଢେଇମାନଙ୍କ ଚଷମା ପିନ୍ଧି ଦେଇକି ଶୋଇଲା। କେମିତି ଲାଗୁଛି ପଣ୍ଡା, ଲଙ୍ଗ ଡ୍ରାଇଭ୍ କରିକି?
Awesome.
ଆମର ଲଙ୍ଗ ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ମୋର ତଣ୍ଟି ପୁରା ଯାଇଛି। ଆଉ ଗୋଟେ ସୁନା ଝିଅକୁ ଦେଖନ୍ତୁ, ପୁରା ଢୁଳଉଛି ସେ ବସିକି, ଖରା ପଡ଼ୁଛି। ଏଇଟା ଦେଖନ୍ତୁ, ଆମେ ପୁରା ଆମେରିକାର ପୁରା ଟିପିକାଲ ଗାଁକୁ ଯାଉଛୁ। ତ ଆପଣଙ୍କୁ ବିଲ, କ୍ଷେତ, ବାଡ଼ି ସବୁ ଦେଖାଯିବ। ସବୁର ନଜର ଆପଣଙ୍କୁ ଦେଖେଇ ଦେଖିକି ଆମେ ଯିବୁ। ଚାଲନ୍ତୁ, ଆମେ ଘଣ୍ଟାଟେ ପରେ ହବ ଆସିଲେଣି ନା ପଣ୍ଡା ବାବୁ?
ଆମେ 9:30ରେ ଆସିଥିଲେ, ହଁ, 10ଟା ହେଲାଣି ଆଉ।
ଘଣ୍ଟାଟେ ପରେ ହେଇଗଲାଣି।
ଘଣ୍ଟାଏ ଡ୍ରାଇଭିଂ।
ତ ବହୁତ।
ଟୋଟାଲ ଅଛି ଯିବାର ଆମକୁ ପାଖାପାଖି 5.5 ଘଣ୍ଟା।
6.5 ଘଣ୍ଟା। 5 ଘଣ୍ଟା।
5.5 ଘଣ୍ଟା, ଯୋଉଟାକି ଆମକୁ ଲାଗିଯିବ ଆକ୍ଚୁଆଲି 7 ଘଣ୍ଟା, କାରଣ ରହିବା ଆମେ ଲଞ୍ଚ ଫଞ୍ଚ କରିବା, 7 ଘଣ୍ଟା ଲାଗିଯିବ।
ତ ସନ୍ଧ୍ୟା ବେଳକୁ ଯାଇକି ଆମେ ପୁରା ପହଞ୍ଚୁଛୁ। ତ ଫିର୍ ବି ଠିକ୍ ଅଛି। 8ଟା ବେଳକୁ ମାନେ ଅନ୍ଧାର ହେଉଛି, ସେଠି ଟିକେ ଜଲ୍ଦି ହେଉଥିବ। ଯେହେତୁ ଆମେ ସାଉଥକୁ ଯାଉଛୁ, ଟିକେ ଜଲ୍ଦି ଅନ୍ଧାର ହେଉଥିବ। ତ ଯାହା ବି ହଉ, ଦିନ ଥାଉ ଥାଉ ପହଞ୍ଚିଗଲା ଗୋଟେ ଭଲ।
ଯାଉଛୁ ସାଉଥରେ ଜଲ୍ଦି ଅନ୍ଧାର କାହିଁକି ହବ?
କାହିଁକି ନା ଏବେ ଅଛି ନର୍ଦର୍ନ ହେମିସ୍ଫିୟର ଅଛନ୍ତି ସୂର୍ଯ୍ୟ।
ଆମେ ତ ନର୍ଦର୍ନ ହେମିସ୍ଫିୟର।
ସେଇଟା ସୂର୍ଯ୍ୟ ଏବେ ଅଛନ୍ତି ନା, ଉତ୍ତରାୟଣ ଗତି ହେଇଛି, ଏ ଯୋଉ ସରି, କ'ଣ ଏଇଟା, ହଁ, ଉତ୍ତରାୟଣ ଗତି ହେଇଛି। ତ ଇଏ ହେଇଛି ମାନେ କ'ଣ, ଯେତେ ଉପରକୁ ଉପରକୁ ଯିବ ଦିନ ସେତେ ବଢ଼ି ବଢ଼ି ଯିବ, ତଳକୁ ଯେତେ ଯିବ ଦିନ କମି କମି ଯିବ। ଶୀତ ଦିନ ଓଲଟା ହେବ ଆମ ପଟେ। ମାନେ ଆମେ ଯେହେତୁ ନର୍ଥରେ ଅଛେ, ଆମ ପଟେ ଜଲ୍ଦି ହେବ ମାନେ ସନ୍ଧ୍ୟା, କିନ୍ତୁ ଯେତେ ଆମେ ତଳକୁ ଯିବା, ସାଉଥକୁ ଯିବା, ସେତେ ଇଏ ରହିବ, ଦିନ ବଢ଼ି ବଢ଼ି ଯିବ। ତ ମୁଁ ଏଇଠି ଖାଲି କ୍ଷେତ ବାଡ଼ି ଦେଖି ଦେଖି ଯାଉଛି। ପଣ୍ଡାକୁ ଏଇଥିରୁ ଖାଲି ମୋତେ ଗୋଟେ ଦେଇଦିଅନ୍ତେ, ମୁଁ କୋଉଠି ଲଗେଇବି ଖାଲି କ'ଣ ମୁଁ ଖାଲି ଭାବି ଦିଅନ୍ତି। ଗଛ ଫଛ ବଢ଼ିଆ ଲାଗୁଛି। ମତେ ଲାଗୁଛି ଆମେ ଟିକେ ପିପିଲି ଫିପିଲି ସାଇଡ଼କୁ ପଳେଇ ଆସିଛୁ ବୋଧେ, ନୁହଁ କି?
ଗାଁ ପିପିଲି ଆଉ।
ପିପିଲି ରାସ୍ତା ୟାଠୁ ଭଲ ହେଲା।
ଅଫକୋର୍ସ।
ତମ କେନ୍ଦ୍ରାପଡ଼ାକୁ ଗଲେ ଧକଚକ ଧକଚକ ଧକଚକ।
ଅଫକୋର୍ସ।
ଏଇଠି ଦେଖ କେତେ ବଢ଼ିଆ ରାସ୍ତା।
ପିପିଲିଟା ଆଗରୁ ସ୍ୱର୍ଗର ପାର୍ଟ ଥିଲା। ସେ 10 ବର୍ଷ ତଳେ, 10 100 ବର୍ଷ ତଳେ ସ୍ୱର୍ଗର ପାର୍ଟ ଥିଲା, ତୁ ତ ଜନ୍ମ ନ ହେଇଥିଲୁ। ହେଲା।
ମୁଁ ଜନ୍ମ ହେଲା ପରେ ସେଟା ନର୍କ ହେଇଗଲା ନା କ'ଣ?
ହଁ, ସେ ଲୋକମାନେ ଏତେ ସବୁ ଇଏ କଲେ, ତାଙ୍କର ନର୍କ କାମ କଲେ, ସେ ନର୍କକୁ ପଳେଇ ଆସିଛି। ନହେଲେ ସ୍ୱର୍ଗର ପାର୍ଟ ଥିଲା ସେ।
କେନ୍ଦ୍ରାପଡ଼ା ତ ଏପର୍ଯ୍ୟନ୍ତ ହେଲାଣି ବି ନର୍କ।
ଆମେ ତ ନର୍କରେ ଥିଲୁ ପୁରା।
ଏବେ ବି ଅଛ?
ଏବେ ବି ନର୍କରେ ଅଛୁ।
ସେଇଆ।
ଆମେ ଯାହା ଥିଲୁ, ଆମେ କନସିଷ୍ଟେନ୍ସି ମେଣ୍ଟେନ୍ କରୁଛୁ। ତମେ ଉପରୁ ତଳକୁ ଆସିଛ, ତମର ଡିଗ୍ରେଡେସନ ହେଇଛି।
ବୁଝିଲ? ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ ଆମେ ଏଇ ରେଷ୍ଟୁରାଣ୍ଟରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି କୋହିନୂର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଆସିକି ପହଞ୍ଚିଲୁ, ଯାଉଛୁ ଏବେ ଖାଇବା କିଛି ଗୋଟେ ଉଠେଇଦେବୁ, ତାପରେ ଯିବୁ ଏଇଠୁ। ଆଉ ଚାଲନ୍ତୁ।
ଆଉ କ'ଣ ମ୍ୟାଡ଼ାମ୍, କ'ଣ ସବୁ ଚାଲିଛି ଜୀବନରେ?
ଖାଇସାରିଲା ପରେ ଭିଡ଼ିଓ କରୁଛନ୍ତି।
ଖାଇସାରିଲା ଭିତରେ କ'ଣ ଗୋଟେ ଦେଖିକି ତୋର ତଣ୍ଟି ଦେଖିକି ପୃଥିବୀ ଦେଖେଇଥାନ୍ତୁ, ଯେମିତି କୃଷ୍ଣ ଯେମିତି ଆଁ କରିଦେଲେ, ଯେମିତି ଦେଖାଗଲା ତାକୁ ପୁରା ବ୍ରହ୍ମାଣ୍ଡ, ସେମିତି ଦେଖେଇଥାନ୍ତୁ। ଆଁ କରି ଆଉ ମୁଁ ଖାଉଛି କେମିତି ଦେଖ। ଆମେ ମାମାର ଭିଡ଼ିଓ ସୁଟ୍ କରୁଛି, ବସ ଏଇଠି। ତ ମାମା ସ୍ମାଇଲ୍ କରିବି। ଆଉ କ'ଣ କୁହେ?
ଆମକୁ ସବୁ ସାଙ୍ଗମାନେ ଧୋକା ଦେଇଦେଲେ। ସମସ୍ତେ କହିଲେ ଏଠି ରହିକି ଖାଇବେ ବୋଲିକା, କିନ୍ତୁ କେହି ଖାଇଲେନି। ଆମେ ତାଙ୍କୁ ଅପେକ୍ଷା କଲୁ, ସେମାନେ ଆସିକି ଆମକୁ ହାଇ କରିଦେଇ ପଳେଇଲେ।
ଆମେ ହାଇ କରିବାର ପ୍ଲାନ୍ ଥିଲା।
ଆମେ ହାଇ କରିବାର ପ୍ଲାନ୍ ଥିଲା।
ସେମାନେ ଆମକୁ ବାଏ କରି ପଳେଇଲେ।
ଚାଲନ୍ତୁ। ମୋର ଏଇଠି ଲଞ୍ଚ ମୁଁ ପ୍ୟାକ୍ କରିଦେଇଛି। ମୋତେ ଆଉ କେଉଁ ଖାଇବାର ଇଚ୍ଛା ହେବ? ଇରାରେ ଯେଉଁ ଖାଇବା ଛାଡ଼ିଗଲା ସେଇଟା ମୁଁ ଫିନିଶ୍ କରିଦେଲି, ତ ମୋର ହେଇଗଲା। ଏଇଟା ଖାଲି ଯାଉଛି ସାଙ୍ଗରେ। ଚାଲନ୍ତୁ ଯିବା ପଣ୍ଡା ବାବୁ।
ଚલો, ଠିକ୍ ଅଛି। ଟିକେ ସେ ଦଉ।
ଓହୋ, ଚାଲ।
ଓକେ।
ଆସିକି ଆମେ ଅଧା ରାସ୍ତାରେ ପହଞ୍ଚି ଗଲୁଣି। ପଣ୍ଡା ବାବୁ still driving. Ira, how are you? କ'ଣ? I'm picking that up. ଗଳି ପଡ଼ିଲେ ତୋରି ମୋର ଖରାପ ପଡ଼ିବ। ସେ ତ ଗୋଟେ କିଛି ବୋର୍ ହଉଛି ପୁରା, ସେ ଗୋଟେ କ'ଣ କରିବ। ଆମେ ଷ୍ଟିଲ୍ ବିଲ ବିଲରେ ଚାଲିଛୁ। କେତେଟା କ୍ଷେତ କ୍ରସ୍ କଲେଣି ପଣ୍ଡା ବାବୁ?
5241ଟା।
ପୁରା ଗଣିକିରି କହୁଛନ୍ତି 5241ଟା କ୍ଷେତ। ତା ଆଁ ଓ ସରି, ମାନେ ମୁଁ କ୍ୟାମେରା ଦେଖିଲା ବେଳକୁ ସେ ତାଙ୍କର ଭିଜୁଆଲ ପ୍ରୋବ୍ଲେମ୍ ହେଉଛି ସେପଟ ସାଇଡ୍ ମିରରରେ। ତ ବଢ଼ିଆ ଲାଗୁଛି। ଆମେ ଏବେ ମାନେ ସବୁ ସାଙ୍ଗମାନେ ଦେଖା ହେଇଗଲୁ ରେଷ୍ଟୁରାଣ୍ଟରେ, ଆଉ ମାନେ ସେଇଠି ପଣ୍ଡାବାବୁ ଖାଉଥିଲେ, ଆଉ ସେଇଠୁ ଅର୍ଡ଼ର କରିଦେଲୁ ମାନେ ଜିନିଷ ରାତି ପାଇଁକା। ତ ରାତି ପାଇଁକା ବି ଉଠେଇଦେଲୁ। ତ ଏବେ ଚାଲିଛୁ ଆମେ, ଆଉ ଆମକୁ ଦେଖାଉଛି 2 ଘଣ୍ଟା। 2 ଘଣ୍ଟା ପରେ ଆମେ ପହଞ୍ଚିଯିବୁ ଡେଷ୍ଟିନେସନରେ। ଏବେ ହେଲାଣି 2ଟା, 4ଟାରେ ପହଞ୍ଚିବୁ। ଆଉ 4ଟା କି 4:30 ହେଇଯିବ ନି। ଚାଲନ୍ତୁ।
4:30 ପରେ 5ଟା ବାଜେ। କେମିତି ଦେଖିବୁ କେତେ ପ୍ରେସର ଅଛି? ଦେଖାଉଛି କିଛି? କେମିତି ଜାଣିବ ମ? ଭବାନୀ,
ମୋ ରାସ୍ତାର କର।
ହାଇୱେରେ ଗାଡ଼ି ଚଲାଉଛ ତମେ? କେତେ ସ୍ପିଡରେ ଗାଡ଼ି ଚଲାଉଛ?
କିଛି କୁହନି।
ଏଇଟା ଦେଖାଯାଉଛି କି ନାହିଁ କେଜାଣି। ତ ମୁଁ ଆସିଗଲି ଆଜି। ଆଜି ଡ୍ୟୁଟି ମୋର। ମୁଁ ମାନେ ବସିକିରି ପୁରା ଗୋଡ଼ ଲମ୍ବେଇକି ବସିଛି ମୁଁ ଏଠି। ଏମିତି ଯଦି ସବୁବେଳେ ମିଳନ୍ତା, ଯଦି ସ୍ତ୍ରୀ ଯଦି ଗାଡ଼ି ଚଲେଇ ଯାଆନ୍ତା, ମଣିଷ ପୁରା ଚିକି ଚିକି ବସନ୍ତା ବସିକିରି।
ଖରାପ ଲାଗିବା କଥା, ଯାବତୀୟ କାମ ମୋ ଦ୍ୱାରା କରଉଛ।
ଆଁ, ଯାବତୀୟ କାମ ତୁ ମୋ ଦ୍ୱାରା କରାଉଛୁ?
ମୁଁ କୋଉଠି କରୁଛି?
ଯାହା ବି ହଉ, ଆମେ ଚାଲିଛୁ ଏଠି। ଆଉ ଏଠି ଗୋଟେ ବସିକାନିଟା ବସିଛି। ହାଏ, କ'ଣ କହିବୁ? ପୁରୀ ସେଇଟା କ'ଣ? ସେଇଟା କ'ଣ? ତମର ଯାହା ମନକୁ ଆସିଲା କହିଦେଲା ଗୋଟା।
ଗୀତ ଲଗେଇଛ, ମୋର ଯଦି ଆସିଲା ଇଏ କପିରାଇଟ୍।
ଆଚ୍ଛା, ବନ୍ଦ କରିଦେବା ଗୀତ। ହଉ, ଗୀତ ବନ୍ଦ କରିଦିଆଗଲା। ଏବେ କ'ଣ କହୁଛୁ କୁହ।
କିଛି ନାହିଁ, ଏଇଟା ଅଲଗା ପ୍ରକାର ଟର୍ଚର ହଉଛି। ମୋର ପୁରା ଏତେ ଭୟ ଲାଗୁଛି, ମୋର ପୁରା ହାତରୁ ପାଣି ବାହାରିକି ଝାଳ ବାହାରିକି ପୁରା ସକ୍ସ ଓଦା ମୋର, ଏଥିରେ ଏଇଟା ଓଦା।
ଆଜି ଫାଷ୍ଟ ଟାଇମ୍ ଆଜି ହାଇୱେରେ ଚଲାଉଛ ନାଇଁ?
ହାଇୱେରେ ପ୍ରଥମ ଥର ଆଜି, ମନେ ରହିବ ମୋର ଏଥର।
ଜୀବନରେ ପ୍ରଥମ ଥର ପ୍ୟାରିସ୍ ଯାଉଛ?
କାହିଁକି ଯିବି?
ଆଚ୍ଛା, ଏଇଠି ଦେଖ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗାଡ଼ି ସେ କେତେ ସ୍ପିଡ଼ରେ ଚାଲୁଛି। ଏଇଠି ଜଣା ପଡ଼ୁଛି କି ନାହିଁ କେଜାଣି।
75 ମାଇଲ।
ଏଇଠି ହଁ ହେଲା, 75 miles per hour। କେତେ କିଲୋମିଟର ପର ଆୱାର ହିସାବ କରିଦେବ। 75ଟା କେତେ ହେଲା ଲେଖା ହେଇଛି ଏଇଠି ବୋଧେ। 120 ଜମା, 120 କିଲୋମିଟର ପର ଆୱାର, ବେଶୀ।
ମୋ ନନା କହିବେ ମୋ ଝିଅ ଜନ୍ମ କରିବା ସାର୍ଥକ ହେଇଗଲା।
ହଁ, କାହିଁକି
ହଁ, 120 ସ୍ପିଡରେ ଗାଡ଼ି ଚଲେଇଲାଣି ଆଉ ଫ୍ଲାଇଟ୍।
ଏରୋପ୍ଲେନ୍ ଚଲେଇଲା ଭଳିଆ କହୁଛି କଥାବାର୍ତ୍ତା। ହଁ,
ମୋ ଝିଅ ଆଉ ବୋଧେ 5-10 ବର୍ଷ ପରେ ସେ ଚଲେଇବ।
ଗୋଟେ ଜୁନିୟର ଲାଇସେନ୍ସ ଗୋଟେ ମିଳେ ନାଇଁ? ଜୁନିୟର ଲାଇସେନ୍ସ ମିଳେ ନାଇଁ? 16 ବର୍ଷ ନା, 16 ବର୍ଷ।
16 ବର୍ଷରୁ କମ୍, 16 ବର୍ଷରୁ କମ୍।
ତ
ପଣ୍ଡା ହାତରେ କ୍ୟାମେରା ଗଲା ବେଳକୁ ତାକୁ ନିଦ ମାଡ଼ିବ।
In half a mile, keep left to continue on I-57 South.
କହିଲାଣି ହାଫ୍ ଏ ମାଇଲରେ କିପ୍ ଲେଫ୍ଟ ହେଲା।
Keep left.
ଆଉ ଚାଲିଛି ଏମିତି ଆମର ସବୁ। ଆଉ କ'ଣ, ମଣି ଆମର ଗାଡ଼ି ଚଲାଉଛନ୍ତି। ଏ ଦେଖୁନ, ପୁରା ମାନେ ଲକ୍ଷ୍ୟ, ମାନେ ପୁରା ମାନେ ସରଳ ରେଖା ଲଗେଇଦେଲେ ସେ ପୁରା ଆଖିଟା ପୁରା ରାସ୍ତା ଉପରେ ଏମିତି ହେଇକି ରହିଛି, ଏମିତି ପୁରା ହଲି ଏପଟେ ହବାର ନାହିଁ, ଏପଟେ ହବାର ନାହିଁ।
Keep left to continue on I-57 South.
ଆଲୋ, କୁଆଡେ କି କୁହ?
ପୁରା ନାକ ସିଧା ଲେଫ୍ଟରେ ରଖ, ଏଇଠି ରଖ। ହଁ।
Continue on I-57 South for 59 miles.
59? ମୁଁ କୋଉଠି? ତମେ କହିଥିଲ ଗୋଟେ ମାଇଲ ପରେ ତମେ ଆସିବ ବୋଲି।
59 ମାଇଲ୍ସ ଜମା ଚଲା।
ଆଁ?
60 କିଲୋମିଟର।
ତମେ ଠକିଦେଲ ନା ମତେ।
60 କିଲୋମିଟର ମାନେ କେତେ? 1696। 60 ମାନେ 60 ମାଇଲ ମାନେ 1696, 96 କିଲୋମିଟର। ଜମା 96 କିଲୋମିଟର। 96 କିଲୋମିଟର ପଳାଯିବନି ଯୋଉ ଚିକି ଚିକି ଟାଇଁକିନି ପଳେଇଦେବୁ।
ମତେ ତମେ ପାଇଛ ବିନା ଦରମା ବାଲା କର୍ମଚାରୀ, ଯେତେ କାମ କରଉଛ କରା।
ଆଉ ମୁଁ ଯେତେବେଳେ ଗାଡ଼ି ଚାଲିଲା ସେତେବେଳେ କ'ଣ ମତେ କେତେ ଦରମା ମିଳେ?
That is your responsibility. ଯେମିତି ରୋଷେଇ କରିବାଟା ମୋର ରେସ୍ପନ୍ସିବିଲିଟି, ଏଇ ସବୁ କାମ କରିବାଟା ତମ ରେସ୍ପନ୍ସିବିଲିଟି।
ତାହେଲେ ମତେ ମଝିରେ ମଝିରେ କାହିଁ ରୋଷେଇ କରିବାକୁ ପଡୁଛି?
ତମକୁ କେବେ ମଝିରେ ମଝିରେ ପୁଣି ମୁଁ ବି ଯାଉଛି, ଗ୍ରସରୀ ଆଣୁଛି, ମୁଁ ପୁଣି ଯାଉଛି। ତମ ଖରାପ ଲାଗିଲା, ମୋ ଦେହ ବି ଭଲ ନାହିଁ, ମୁଁ ତାକୁ ସବୁ କାମ କରଉଛ।
କାମ କର, ବେଠି କଟା ହବା ଯୋଗେ। କାମ କରିବା, ପଇସା ନବ, ହକ ହକ କାମ କରିବ, ପଇସା ନବ।
ଖାଲି ଡରକେ ଆଗେ ଜିତେ, ଡରକେ ଆଗେ ଜିତେ।
ଆଉ ଘରେ ବସିକିରି ଗୋଡ଼ ଟେକିକି ମଠ ଏଇଟା ମଠରେ ଖାଇବ, ଖଟରେ ଶୋଇବ।
ହ୍ରିତିକ ରୋଶନର ଆଡଭର୍ଟାଇଜ କରି କରିକି ମତେ ହଉଛି ତାକୁ ମାଉଣ୍ଟେନ ଡ୍ୟୁ ହେଲେ ଦିଆ ହେଇଥିଲା, ମତେ ତ କିଛି ବି ନାହିଁ।
ହୁଁ, ତତେ ପଛରେ ବସିବ ଗୋପାଳି ବସିବ। ଇରା, କଣ ଚାଲିଛି? ଇରା, what are you doing? Ira, ତୁ ଦେଖେଇଦେଲୁ ଟିକେ ତୋର ବେୟାର ଦେଖେଇଦେଲୁ, ବେୟାର ଚଷମା କେମିତି ପିନ୍ଧିଛି ଦେଖେଇଦେଲୁ, ଦେଖେଇଦେ, ଦେଖେଇଦେ।
ସେ ପିଲା ପ୍ରବଳ ବୋର।
ତାର ଦିଟା ସେ ବେୟାର ରଖିଛି, ଦିଟା ବେୟାର, ଦିଟା ଚଷମା ପିନ୍ଧିଛନ୍ତି। ସେ ନିଜେ ଚୁପଚାପ ବସିଛି। ଚଷମା ଗୁଡ଼ା ସବୁ କିଣା ହେଇଛି ବେୟାର ମାନେ ପିନ୍ଧିବା ପାଇଁ। ଏହା ହେଉଛି କଥା। ରାସ୍ତାଟା ପୁରା ଚିକି ଚିକି ରାସ୍ତା ପୁରା ଦେଖୁଥିବେ, କେତେ ଗ୍ରିନେରୀ ଦେଖୁଥିବେ ଭାଇ।
ଜଙ୍ଗଲ ମଝିରେ ରାସ୍ତା। ମାନେ ଏଇ ଶୀତ ଦିନ ପରେ ଦେଖନ୍ତୁ, ସବୁ ଗଛ ଗୁଡାକ ପୁରା ଭର୍ତ୍ତି ହେଇଗଲାଣି ଏଥିରେ। ଖୁଣ୍ଟା ହେଇକି ଥିଲେ ସବୁ ଗଛ, ଏବେ ସବୁ ଗ୍ରିନେରୀ ଭର୍ତ୍ତି।
ଏଇଟା ଟିଂ।
ଚାଲେ।
ଏଠି ସବୁ ଚାଷ ବିଲ ସବୁ ଦେଖୁଥିବେ। ଚାଷ ବିଲ ଦେଖୁଛି ମୁଁ ଆକାଶ ଦେଖୁଛି, ମୁଁ ଜାଣିପାରୁନି ଏଇଟା।
କଣ ସେ ଲଭ୍ ମି ଟୁ ଗୀତ ଗାଇଲାଣି।
ଏଇଟା କ'ଣ ଗୀତ ଗାଉଛୁ, ଟିକେ ଗାଇଦେଲୁ। ହଁ, ଦେଖ ଦେଖ ଦେଖ, କ୍ୟାମେରାକୁ ଦେଖ। କି ଗୀତ, ଖଣ୍ଡିଆ ଗୀତ ଗାଉଛି ସେ, ସେଇ ଶୁଣିବ ଖାଲି। ତେବେ ଠିକ ଅଛି, ଆଉ ମଣି କିଛି କହିବ? ଡ୍ରାଇଭର ନା ଡ୍ରାଇଭର ମାଉସୀ, ମାଉସୀ,
ତମର ମୁଁ କିଛି କୁହନି ହେ।
ମାଉସୀ, ଘର ଭଡ଼ା ଦବ କି?
ଡ୍ରାଇଭର।
ମାଉସୀ, ଗାଡ଼ି ଟିକେ ଚଲେଇ ଦବ କି? ହଉ ମାଉସୀ।
କିଛି କୁହନି ତମ ଆଡେ କିଛି ଚାହାନି।
ଏ ମାଉସୀ, ଆଜି କଣ ଗାଡ଼ି ଚଲାଉଛ? ଏ ମାଉସୀ।
ମୋ ଗାଡି ରଖି ସାରେ, ତାପରେ କଥା ହବା।
ହଁ, ହଉ ଠିକ ଅଛି। କହିଲେ କଣ ଗାଡ଼ି ରଖିକି କଥାବାର୍ତ୍ତା କରିବେ ତ ଗାଡ଼ି ଭିତରେ କଥାବାର୍ତ୍ତା କରିଦେଇ ଚୁପରେ ବସିଯିବା କଥା ନାଇଁ କି? ହଉ, ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛନ୍ତି ଗୋଟେ ମଣିଷ, ମାନେ ପୁରା ନର୍ଭସ୍, ମାନେ ଅଲଗା ପ୍ରକାର ତାଙ୍କର ଝାଳ ଫାଳ ସବୁ ବୋହିଲାଣି ସବୁ ହାତ ଭିତରୁ। ଯାହା ବି ହଉ।
ହାଇୱେରେ ଗାଡି ପ୍ରଥମ ଥର କୋଉଠି ଗାଡି ଚଲାଉଛି? ପ୍ରଥମ ଥର ହାଇୱେରେ ଗାଡି ଚଲାଉଛି।
ତୁ ପ୍ରଥମ ଥର ଗାଡ଼ି ଯେତେବେଳେ ଚଲାଉଛୁ ସେତେବେଳେ ବି ତୋ ହାତରୁ ବାହାରୁଥିଲା ପାଣି।
ଇଏ ଯୋଉ ଆଗରେ ଯାଉଛି, ତାର କଣ ପ୍ରୋବ୍ଲେମ କଣ? ଖାଲି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଚଲାଉଛି।
ତାର ଲେଫ୍ଟ ରାଇଟ୍ ପ୍ରୋବ୍ଲେମ୍ ଅଛି। କିଛି କଥା ଆଉ। ହଉ, ଠିକ୍ ଅଛି, ଚାଲ ତାହେଲେ ରହିବା ଆମର। ଆଉ ଆମର ଟାଇମ୍ କେତେ ସମୟ ରହିଲା?
I have no idea, ମୁଁ ମ୍ୟାପ୍ ବି ଦେଖିନି।
ଦେଖୁଛି ବର୍ତ୍ତମାନ 4:45 PM ଆଉ ସମୟ ବର୍ତ୍ତମାନ 2:59, ମାନେ 3ଟା 4:45, ଘଣ୍ଟେ 45 ମିନିଟ୍ ଆଉ ରହିଲା।
45।
ଠିକ୍ ଅଛି, ଚାଲେ ଦେଖାଯିବା।
ପହଞ୍ଚିବା ପହଞ୍ଚିବା ହେଲୁଣି।
ହଁ,
ବହୁତ କାମ କରେଇ ସାରିଲେଣି ମତେ। ଗୋଟେ ମାଇଲ କହିକି ପୁରା 3 ଘଣ୍ଟା ଗାଡି ଚଲେଇଦେଲେ।
କଣ କରିବା?
ଦୟା ଆସିଲାନି ଗୋଟେ ଲୋକର ଟିକେ ନକୁ। 3 ଘଣ୍ଟା।
ଏଟା ପାହାଡ଼ ଭଳିଆ ଜାଗାଟା ଏଟା।
ପାହାଡ଼ମୟ ଜାଗାରେ, କିନ୍ତୁ ପାହାଡ଼ରେ ଦେଖନ୍ତୁ ଘର ଗୁଡାକ ସବୁ କେତେ ସୁନ୍ଦର। ତ ସେମିତି ଆମେ ଗୋଟେ ଘରକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଆଉ କେତେ ମାଇଲ ଲେଫ୍ଟକୁ ଯାଉଛେ? 0.7 ମାଇଲ।
ଚାଲନ୍ତୁ। ସେପଟେ
ଆଉ ଗୋଟେ ବଚ୍ଚା ଏଠି ବଇଛି, ଅଣ୍ଡା ବଚ୍ଚା। କୋଉ ଅଣ୍ଡା ବଚ୍ଚା?
In half a mile, turn left onto Palo Pinto Lane.
Hi.
କୋଉଠି? Palo Pinto, Palo Pinto.
Palo Pinto.
କୁଆଡ଼େ ଗଲା Palo Pinto? Here.
Take the next left onto Palo Pinto Lane.
Stop.
This one, right?
ରହ, ହଁ, ଏଇଟା ଏଇଟା।
In 1,000 feet, you will arrive at your destination.
ହେଲେ ଖୋଲିଗଲା ଆପେ ଆପେ ନା ସେମାନେ ବସିକି ଖୋଲିଦେଲେ?
Maybe. ଚାଲ ପଳେଇଯିବା ମାଡ଼ି।
ଖୋଲିଗଲା, ପଳେଇ ଚାଲ।
କୋଉଠି କଣ ବେଶୀ ଗାଡ଼ି କଣ ଥୁଆ ହେଇଛି?
ଚାଲ, ଭିତରେ ଚାଲ। ଟପ୍ ଅଫ୍ the mountain କହିଛି।
Top of the mountain. ମାଲୋ, ଜଙ୍ଗଲ ଭିତରେ ଆସିକି।
ସତ କଥା, କୋଉଠି କୋଉଠି ହେଇଛି।
ଏଇ କଚ୍ଚା ରାସ୍ତା।
ଟପ୍ ଅଫ୍ the heel କହିଥିଲା। ଟିଡ଼ିଂ ଟିଡ଼ିଂ, you have arrived.
କାଇଁ?
କାଇଁ? ଚାଲ, ଆଗକୁ ଚାଲ, ଆହୁରି ଆଗକୁ ଚାଲ।
ଏଇଗୁଡ଼ା ବା।
କୋଉଟା?
ଏଇଟା ଟି।
ନା, ଏଇଟା ଲେଖା ହଉନି ଟପ୍ ଅଫ୍ the. ଚାଲ ଚାଲ, ଆଗକୁ ଚାଲ।
ଆରେ, ଏଇଟା ଦେଖାଉଛି ତ।
କ'ଣ ଏଇଟା ନା ସେଇଟା? ଏଇଟା ପାଲୋ ପିଣ୍ଟୋ ଲେନ୍। ଚାଲ, ଆଗକୁ ଚାଲ ପୁରା। ଏମାନେ ଏଠି ବସିଛନ୍ତି ଆମ ପାର୍ଟି ମାରିବି। ଏଇଠି ଆସିକି ଆସି କ'ଣ କରୁଛନ୍ତି ଏଠି? ଆମର ଉପରେ ଅଛି ପୁରା।
ସେଠି।
ହ୍ୟାଲୋ, ହ୍ୟାଲୋ।
ଆରେ, କୋଉଠି ପଚାର ତ।
ଏବେ ସବୁ ଆଗେ ଯାଉଛନ୍ତି ସେଠି। ଚାଲ, ଆମେ ଚାଲ। ସେ ଆସିନି ଏପର୍ଯ୍ୟନ୍ତ। ଯିବା ଆସିବା ସରନ୍ତୁ, ଆମେ ଯିବା ତାକୁ।
ଆସିକି ଆମେ ପହଞ୍ଚିଗଲୁ। ମୋର ଯାହା ହଉ ଯାତନା ଯେଉଁ ଇଏଟା ସବୁ ସରିଲା। କିନ୍ତୁ ଦେଖନ୍ତୁ, ସେଇଠି ଗୋଟେ ବାହାଘର ହେଉଛି। ଆମେ ଏପର୍ଯ୍ୟନ୍ତ ଘର ଭିତରକୁ ଆମେ ଯାଇନୁ। ଆମେ ଘର ଭିତରକୁ ଯିବା ପାଇଁ ଅପେକ୍ଷା କରୁଛୁ, କିନ୍ତୁ ଏବେ ଯାଉଛୁ ଆମେ। ଇରାର ପିଠିରେ ଦେଖ, ଝାଳରେ ଓଦା ହେଇଯାଇଛି। ଆଉ ଯାଉଛୁ ଏବେ ଗୋଟେ ଲେକ୍ ପାଖକୁ। ବହୁତ ସୁନ୍ଦର ଜାଗା, ପୁରା ଗୋଟେ ପାହାଡ଼ ଉପରେ ଘର। ଏଇଠି ଦୁଇ ଚାରିଟା ଖଣ୍ଡେ ଲଜ୍ ଅଛି, ଦେଖିପାରୁଥିବେ। ଏଇଠି ଆମର ଏବେ 3 ଦିନ ରହଣି। ଆଉ ତଳେ ଗୋଟେ ବହୁତ ବଢ଼ିଆ ଲେକ୍ ଅଛି, ମୁଁ ଆପଣଙ୍କୁ ଯାଇ ଦେଖାଉଛି। ଠିକ୍ ଆସିକିରି ଟିକେ ରେଷ୍ଟ ନେଇଗଲୁ। ତାପରେ ଟିକେ ଭଲସେ ରେଡ଼ି ହେଇକି, ମାନେ ମୁଁ ତ ସେମ୍ ଅଛି, ଆଉ ବାକି ସମସ୍ତେ ରେଡ଼ି ହେଇକିରି ଏଠି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଟା ଯେଉଁଟା ଥିଲା। ଆଉ ବହୁତ ସାରା ମସ୍ତି କରୁଛୁ। ଆଉ ଦେଖିପାରୁଥିବେ, ସେଇଠି ଜଣଙ୍କର ମ୍ୟାରେଜ୍ ଚାଲିଛି। ତ ଆମକୁ କାଇଣ୍ଡ ଅଫ୍ ଟିକେ କ'ଣ, ଏଇଠି ଆମେରିକାରେ ଗୋଟେ ଯେଉଁ ଜାଗାରେ ଗୋଟେ ମ୍ୟାରେଜ୍ ବି ଦେଖିବାକୁ ମିଳିଗଲା। ଏମିତି ପ୍ରପର୍ ମ୍ୟାରେଜ୍ ଆମେ କେବେ ଦେଖିନୁ। ମାନେ ଜଷ୍ଟ ଏମିତି ଇଭେଣ୍ଟ ହୁଏ, ଆମେ ଜଷ୍ଟ ବାଇପାସ୍ କରିଯାଉ, କିନ୍ତୁ ଏଇଠି ପ୍ରପରଲି ଦେଖିବାକୁ ମିଳୁଛି। ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ଜଙ୍ଗଲ ଭିତରେ ଏମିତି ହେଉଛି ବାହାଘର। ଆପଣମାନଙ୍କୁ ପୁରା ବହୁତ ମଜା ଆସୁଥିବ ମୋତେ ଲାଗୁଛି। କେମିତି ଲାଗିଲା ପ୍ଲିଜ୍ କହିବେ, ଠିକ୍ ଅଛି? ଏବେ ଆଗକୁ ଆହୁରି ବହୁତ ଭଲ ଜାଗା ବୁଲିବାର ଅଛି, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଦୂରରେ ଡିଅର୍ ଗୁଡ଼ାକ ସବୁ ଏଠି ବସି ଘାସ ଚରୁଛନ୍ତି।
ଦେଖ, ପୁରା ଡାର୍କ ଅଛି ହେଲା, ବଟ୍ ଏମିତି ଅଛି। ଆକୁ ତମେ ବ୍ରାଇଟେନ୍ କଲେ ସେଟା ଠିକ୍ ଆସିଯିବ।
ମୁଁ ସେଇଟା ଦୂରରୁ ଭାବୁଥିଲି ଏଗୁଡ଼ାକ ସବୁ ହେଉଛନ୍ତି ଷ୍ଟାଚୁ ବୋଲି, ଏଗୁଡ଼ାକ ସତରେ।
ଦେଖିବା କ'ଣ ହଉଛି। ବ୍ରାଇଟ୍ ଗୋଟେ କରିକି ଦେଖିବି, ଏଇଟା ଆସିବନି ମତେ ଲାଗୁଛି। ବାପା ଆସିଲେନି? ପାପଡ଼ି ଦେଖିଥାନ୍ତେ ନା କଣ ଟିକେ।
ଆସିଗଲୁ ସାଙ୍ଗମାନେ ଶୋଇବା ପାଇଁକା। ଏଇ ବେଡ଼୍ରେ ଆମେ ଶୋଉଛୁ। ଆକ୍ଚୁଆଲି ଚାରିଟା ରୁମ୍ ନେଇଛୁ, ପାଞ୍ଚଟା ଫ୍ୟାମିଲି, ତ ସେଇଥିପାଇଁକା ପୁଅ ଝିଅ ସବୁ ଏମିତି ମିଶିକି ରହିଯାଉଛୁ। ପୁଅମାନେ ଗୋଟେ ରୁମ୍ରେ, ଝିଅମାନେ, ମାନେ ପୁଅମାନେ ଦୁଇଟା ରୁମ୍ରେ, ଝିଅମାନେ ଦୁଇଟା ରୁମ୍ରେ, ଏମିତି କରିକି। ଏଇ ରୁମ୍ରେ ଯେହେତୁ ତିନିଟା ବେଡ଼୍ ଅଛି, ଆପଣ ଦେଖିପାରୁଥିବେ, ତ ଲିଜା, ମୁଁ ଆଉ ଲିପି ଆମେ ରହିଯାଉଛୁ ଏଇଠି। ଆଉ ତିତିଲି ଆଉ ତାର ଯେଉଁ ତିତିକ୍ଷା ଯିଏ, ତାର ଆଉ ତା ମାନେ ଇନଲ ରହୁଛନ୍ତି ସେ ରୁମ୍ରେ। ବାକି ଅଙ୍କଲ ଆଉ ପୁଅମାନେ ସବୁ ରହୁଛନ୍ତି ତଳେ। ତ ଆମର ଅଛି ଏମିତିଆ ବାଣ୍ଟି କୁଣ୍ଟିକି ରହୁଛୁ। ଆଉ ବହୁତ ମାନେ ମଜା ରହିଲା ଆଜିର ଦିନଟା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋର ପୁରା ହାଲତ ଟାଇଟ୍ ହେଇଗଲାଣି ଥଣ୍ଡାରୁ। ଏଠି ପୁରା ଯେଉଁ ପୁରା ଗାଁକୁ ଆସିକି ପୁରା ମାନେ ଜଙ୍ଗଲ ଭିତରେ ଆମେ ଆସି ରହିଛୁ। ପୁରା ପ୍ରପର୍ ଚାରିପଟ ଯାକ ଜଙ୍ଗଲ ଅଛି, ମଝିରେ।
ସେଇଟା ଗୋଟେ ପାହାଡ଼ ଉପରେ ପୁଣି ଯାହା ବି କରିବାକୁ ହେଲେ ପାହାଡ଼ ତଳକୁ ଯିବାକୁ ପଡ଼ୁଛି। ଆଉ ସେଠି କେତେ ସୁନ୍ଦର ଲେକ୍ ଅଛି, କେତେ ହରିଣମାନଙ୍କୁ ମୁଁ ଆପଣଙ୍କୁ ଦେଖେଇଲି, ରେଣ୍ଡିୟର ବି ଅଛନ୍ତି। କେମିତି ଲାଗିଲା ଆଜିର ଭ୍ଲଗ୍ ପ୍ଲିଜ୍ କହିବେ। କାଲିକି ବି ଆସିବ, କାହିଁକିନା କାଲିକି ଆମେ ଆଉ ଯିବୁ। ବହୁତ ସାରା ଜାଗା ଏଇଠି ପାଖାପାଖି ଅଛି ବୁଲିବା ପାଇଁକା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ଜାଗାକୁ ଆସିକି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ଲାଇକ୍ କରିଦେବେ, ଠିକ୍ ଅଛି? ତ ପୁଣି ଦେଖା next video, till then bye bye, take care for health, Jay Jagannath.